ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନନା ଶୋଇଛି ବୋଲି ଆଜି ମୁଁ ଭିଡ଼ିଓ କରିଛି। ଆଜିର ଭିଡ଼ିଓଟା କେମିତି କଟିବ ଦେଖିବେ। ନନା ଉଠିକି ବ୍ରସ୍ କଲାଣି।
ନାଇଡ଼ୁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଜି। ଆଉ ପାଠ ପଢ଼ା ହେବନି କିରେ?
ହଁ।
ହୁଁ।
ହଁ।
ଆଉ କେତେବେଳେ?
ଆଉ ଟିକେ ପରେ।
ଆଜି ମୋର ଉଠିବା ଲେଟ୍ ହେଇଗଲା ଟିକେ 5-10 ମିନିଟ୍। କାହିଁକି କହିଲ, ରାତିରେ ଟିକେ ଲେଟ୍ରେ ଶୋଇପଡ଼ିଲି, ସେଥିପାଇଁ ଉଠିବାଟା ଲେଟ୍ ହେଇଗଲା। ଚିଣ୍ଟୁ ତାର ସକାଳୁ ସକାଳୁ ବ୍ଲଗ୍ କରି ଆରମ୍ଭ କରିଦେଇଛି। ପାଠ ପଢ଼ିବୁ ଯା। ଟ୍ରକ୍ ଆସି କୁଆଡ଼େ ଯିବ? ହୁଁ, କୁଆଡ଼େ ଯିବ? ପଛ ପଳେଇବା। ଇଏ କିଏ? ପୁପୁନ। ଇଏ ତୁ। ଆମେ କୁଆଡ଼େ ଯାଉଛ? ହଁ, ଆମେ କୁଆଡ଼େ ଯାଉଛ? ହଁ, ଆମେ ଯାଉଛ କୁଆଡ଼େ? ଗାଡ଼ି ଆଇଲା, ଗାଡ଼ି ଅଛି, ଗାଡ଼ି ଅଛି। କୁରକୁରେ ଦେଖିଦେଲୁ, କେତେ ଟଙ୍କା କୁରକୁରେ ଆଣିଲୁ? ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ। ପାଟିରେ ପୁରା ନା, ପାଟିରେ ପୁରା, ଗଳି ପଡ଼ିବ ପା। କୁରକୁରେ, କୁରକୁରେ କିଏ ଖାଇବ? କୁରକୁରେ କିଏ ଖାଇବ? ହଁ, ମତେ ଦବୁନୁ?
ବେତାଳ ଛୁଆ।
ବେତାଳ ଛୁଆ ଆସିବ ସେ ନୁହେଁ। କାଲି ରାତିରେ କହିଲା, ଆଉ ପୁପୁନୁ କ'ଣ କରୁଛୁ? ମୁଁ କହିଲି ପୁପୁନୁ ପାଠ ପଢ଼ୁଛି। ଗାଡ଼ି ହେଲା।
ଦେଇ ପଳେଇଲା।
ଧୂଆଁ ଉଡ଼େଇ ପଳେଇଲା। କୁରକୁରି, କୁରକୁରି କିଏ ଦେଲା କିଣିକିରି? ଅଜା। କିଏ ଦେଲା?
ଅଜା।
ହୁଁ। କୁରକୁରି ଦେଖେଇଦେଲୁ, କେତେ କେନ୍ତା କୁରକୁରି ଆଣିଲେ ଦେଖେଇଦେଲୁ ଟିକେ, ଦେଖେଇଦେଲୁ, ଦେଖେଇଦେଲୁ। ଏ ସକାଳ ସକାଳୁ ଆମ ଚାଳ ଉପରେ ଦୁଇଟା ଛତୁ ହେଇଥିଲା, ମୁଁ ତାକୁ ତୋଳିଛି ଏଇନା। ଆହୁରି ବି ଛତୁ ହେଇଛି, ଦେଇନା ତୋଳିବୁ, ଦେଖାଉଛୁ ତ। ଆମ ଜାଳି ଘର ମାନେ ଜାଳଣୀ ଯେଉଁଠି ଅଛି, ସେଇଠି ପିଢ଼ା ଉପରେ ହେଇଥିଲା ଚାରିଟା ଛତୁ। ଦେଖନ୍ତୁ, ବଡ଼ ବଡ଼ ଛତୁ। ଚିଣ୍ଟୁ ତାର ପୁରା ଖୁସି ଆଜି ଛତୁ ଖାଇବ ବୋଲି। ବଢ଼ିଆ ଲାଗେ ଟେଷ୍ଟ, ଛତୁର ଟେଷ୍ଟ ମଜା ଅଲଗା ପ୍ରକାର। ଏକୁଟିଆ ଏକୁଟିଆ ବସିକି ଖାଉଛି ଟ୍ୟୁସନରୁ ଆସିକି ପଖାଳ ଆଉ ଛତୁ ହେଇଥିଲା, ବୋଉ କରିଥିଲା, ଆଉ ଏ ମିକ୍ସଚର, ଇଏ ଲେମ୍ବୁ ଜଳ। ଏଠୁ ମୁଁ ଖାଇବି ତୋ ସହିତ ପିଆଜ। ହଁ ହଁ, ପଖାଳ ଖାଇଦେଇକି ଆମେ ଆଇଲୁ। ମୁଁ ଟିକେ ଚିଣ୍ଟୁ ସହିତ 2 ଘଣ୍ଟା ପଖାଳ ଖାଇଦେଲି। ଛତୁ ଫତୁ ବହୁତ କରିଥିଲା, ମିକ୍ସଚର। ଯାଉଛି ନା ବଜାର କାହ୍ନୁର ମୋର ମିଶିକିରି ଟିକେ ମାର୍କେଟ କ'ଣ ବୁଲିବୁ। ମୁଁ ଟିକେ ଚୁଟି ଟିକେ କାଟି, ବଡ଼ ବଡ଼ ହେଇଗଲାଣି ଚୁଟି, ଆଉ ଚୁଟିଟା ଟିକେ ମାର୍କେଟରେ କାଟିବୁ। ସାଇକେଲରେ ଯିବା ମଜା କିନ୍ତୁ ଅଲଗା ପ୍ରକାର। କିନ୍ତୁ ଆମ ଗାଁର ଭ୍ୟୁ ଦେଖନ୍ତୁ, ବଢ଼ିଆ ଲାଗୁଛି ବର୍ଷା ପାଗ।
ଗାଁର ଭ୍ୟୁ ନେଚର।
ଦେଖନ୍ତୁ।
ଦେଖୁନୁ, କହୁନୁ।
ବିଲ ଆଉ ରୋଡ଼ର ନଜାରା ଦେଖନ୍ତୁ।
ଗାଁର ନେଚର ଖାଲି କ'ଣ ଭ୍ୟୁ କହିଲେ ଭଲ ଲାଗିବ?
ଏଇ ପାଗରେ ବୁଲାବୁଲି କରିବାକୁ ବଢ଼ିଆ ଲାଗେ ପୁରା। ଏଇଟା ପାଗ ହିଁ ମୋତେ ପସନ୍ଦ। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
Green nature.
ଯେତେ ଯାହା କଲେ ଆମ ଗାଁ ନାଇଁ, ବାହାରେ ଯାଇକି ଯେଉଁ ମଜା ଅଛି, ବାହାରେ ଯେଉଁ ମଜା କିଛି ମିଳେନା ସେଠୁ। ଭାରି ମନେ ପଡ଼େ ଗାଁ କଥା। କିନ୍ତୁ ଗାଁର ବୁଲିବା ମଜା କିନ୍ତୁ ଅଲଗା ପ୍ରକାର ଆମ ପାଇଁ। କାରଣ ତୁ କ'ଣ ଆଣିବୁ କ'ଣ?
ଯିବା, ତୁ ଯାଉଛୁ ଚୁଟି କାଟିବୁ, ମୁଁ
ସାଇକେଲ ଚଲେଇ ଚଲେଇ କହୁଛି ମୋ ଗୋଡ଼ ବିନ୍ଧା ହେଲାଣି, କହୁଛି ମୋ ଗୋଡ଼ ବିନ୍ଧା ହେଲାଣି। ଏଡ଼ିକି ଛୋଟିଆ ସାଇକେଲ ଦେଖନ୍ତୁ, କହୁଛି ଏଡ଼ିକି ଛୋଟିଆ ସାଇକେଲ, ମୋ ଗୋଡ଼ ବିନ୍ଧା ହେଲାଣି, ଗୋଟେ ଗାଡ଼ି କିଣିବି ଯାହା ଫେଲେ ଆଜି। ଆଉ କହୁଛି ଗାଡ଼ି ନହେଲେ ଚୋରି କରିଦେବା ଚାଲେ।
ଚୋରି କରିଦେବା ଚାଲ, ଚୋରି କରିଦେବା କ'ଣ, ଯାଇ ଟିକେ ଚୋରି କରିବା ଆଉ।
ଚନ୍ଦୁକୁ ଆଣିବା ବ୍ଲଗରେ। ଚନ୍ଦୁକୁ ଆଣିବା କୋଉଦିନ ଗୋଟେ ବ୍ଲଗରେ, ଭଲ ମଜା ହବ। ସେ ତ ଆମ ରଙ୍ଗିଲା ଟୋକା।
ହୁଁ ହୁଁ
ଚନ୍ଦୁ ଆମର ଅଲୱେଜ ରଙ୍ଗିଲା ଟୋକା। ଉଠାଣିରେ ଉଠେଇ ପାଇଲାନି, ମୁଁ ଉପରକୁ ଚାଲି ଚାଲି ଯାଉଛି। ଉଠାଣିରେ ଗୋଟେ ପିଲା ଉଠେଇ ପାରୁନି ସାଇକେଲ, ହଁ କହିବା ତାକୁ ଚଲା।
କ'ଣ ଚଲେଇବା ତୁ ଏଇଠୁ? ମୁଁ ଆଉ
ମୁଁ ଚଲେଇବି, ସେଠିକି ଆସୁନୁ, ସେ ପୋଲ ସେକରକୁ କହୁଛି ଚଲା, ମୁଁ ଆଉ ଚଲେଇ ପାରିବିନି। ସାଇକେଲ ଯିବା ମଜା ଅଲଗା ପ୍ରକାର। ଆମେ ନା ମେନ୍ ରୋଡ଼କୁ ଉଠିଯିବୁ। କାହ୍ନୁର ଗୋଡ଼ କାଇଁ ଗଲା ବୋଲି ଆମେ ଅଦଳ ବଦଳ କରିଦେଲୁ। ସିଏ ବସିଛି, ବର୍ତ୍ତମାନ ମୁଁ ଚଲାଉଛି। ମୁଁ ମେନ୍ ରୋଡ଼ରେ ଚଲେଇବି, ସେ ଗାଁ ରାସ୍ତାରେ ଚଲେଇ ଚଲେଇ ଚାଲିଛି। ଆମ ଦୁଇ ଜଣଙ୍କର ସପୋର୍ଟ କରନ୍ତୁ ଆମକୁ, ଏମିତି ଭଲ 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 ପାଇବା ଦିଅନ୍ତୁ।
ମୋ ଦେହ ଖାଇଗଲା, ମୁଁ ଆଉ ଚଲେଇ ପାରୁନି। କାହ୍ନୁ ଏଇନା ଚଲେଇବ, ମୁଁ ଟିକେ ବସିବି। ଆଉ ଅଳ୍ପ 1 କିଲୋମିଟର ବାଟ। କାହ୍ନୁ, ଆସ ଆସ। ମେନ୍ ରୋଡ଼ ତ ଆମେ ହେଇଗଲୁ ନା, ଅଳ୍ପ ବାଟ, 1 କିଲୋମିଟର ବାଟ।
ବସ୍ ବସ୍ ବସ୍, ପଳେଇବି ପଳେଇବି, ବସ୍।
ଆପାଚି RTR ଆମର।
ନା ନା, ବୁଲେଟ ବୁଲେଟ ବୁଲେଟ।
କାହ୍ନୁ ସତରେ ଏଇ ସେମିତିଆ କାମ ପୁରା ପସନ୍ଦ। କଷ୍ଟ ପରେ ଆସି ନର୍ସରୀରେ ପହଞ୍ଚି ଯାଇଛୁ। ଏତେ ଉଞ୍ଚାରୁ ଗଡ଼େଇ ଚାଲି ଚାଲି ଚାଲିକା ଦେଖ ଭାଇ, ପହଞ୍ଚିଗଲୁ ଆସି ନର୍ସରୀରେ। ଭାଇରେ, ବାଟ ଜାଣିନି ଲାକୁ ତାକୁ ପଚାରୁଛି ଆସି। କେନ୍ତା ଗଛ ସବୁ ଲାଗିଛି ଏଠି ନର୍ସରୀ, କେତେ ପ୍ରକାର ଗଛ ହେଇଛି ଏପଟେ। ଏଇ ଗଛ ଫୁଲ ଗଛ ଏପଟେ। ଏଇ କାନୁ, ଏଇଟା ସ୍କୁଲରେ ଆଗେ ଲାଗେ ନା?
ମନି ପ୍ଲାଣ୍ଟ ଗଛ କୁଆଡ଼େ ଗଲା?
କି ପ୍ଲାଣ୍ଟ ଗଛ?
Money plant.
ପଇସା ଫଳିବ ତା ଦେହରେ।
ହଁ।
ହଁ।
Money plant.
Money ପ୍ଲାଣ୍ଟରେ ପଇସା ଫଳିବ। ନାଇଁ, ଫଟୋ ଉଠୁନି।
ହଁ।
ମୁଁ ତ ଚୁଟି ଫୁଟି କାଟିଦେଲି, ଫାଇନାଲ୍ ଚୁଟି କାଟିଦେଲି। ଗୁପଚୁପ୍ ଖାଇଲୁ ଆମେ ତ। ଏଇ ଧରେଇ ଦେଇଛି ମୋତେ ଫୁଲ ଗଛ ଧରିବା ପାଇଁ। ହେଇ ଦେଖନ୍ତୁ, ଫୁଲ ଗଛ ଧରେଇ ଦେଇଛି। ଆଉ ମୁଁ ବ୍ଲଗ୍ ତ କରିପାରିଲିନି ଆଉ ଚୁଟି କାଟିଲେ ବି। ଆମେ ଗୁପଚୁପ୍ ଖାଇଲୁ, ଟିକେ ମାର୍କେଟ ବୁଲିଲୁ। ଏଟା ଗଛ ତ ମୋତେ ଧରି ଦେଇଛି, ଆଉ ମୁଁ ଭିଡ଼ିଓ କେମିତି କରିବି?
ଗଛ ଫୋପାଡ଼ି ଦେ।
ଗଛ ଫୋପାଡ଼ି ଦେଇ କିଣିକି ଆଣୁଛି ଦୁଇଟା ଗଛ। ଆମେ ମାନେ ଆମକୁ ମାଗଣା ଦେଇଥିଲା ଦୁଇଟା ଗଛ, କାହିଁକି ନା ଆମେ ଟିକେ ସିକ୍ରେଟ୍ ପ୍ଲାନିଂ କରିଦେଲୁ ତ।
Free free.
Free, free.
Two tree free.
Free ଦେଇଦେଲା।
ମାଗଣା ଭିକ ମାଗିଲା ଭଳିଆ ଲାଗୁଛି।
ପୁଣି 20 ଟଙ୍କା ଆମକୁ ଏକ୍ସଟ୍ରା ଦେଲା ଖର୍ଚ୍ଚ କରିବା ପାଇଁ, କାହିଁକିନା ଆମକୁ ଟିକେ ହେଲ୍ପ, ଆମକୁ ଟିକେ ହେଲ୍ପ କରିଦେଲୁ ତ, ସେଥିପାଇଁ 20 ଟଙ୍କା ଆମକୁ ଦେଇଦେଲା ଖାଇବା ପାଇଁ, ଗୁପଚୁପ୍ ଖାଇବା ପାଇଁ।
ବହୁତ କି ହେଲ୍ପ।
ପର୍ସନାଲ ହେଲ୍ପ ଆଉ ସିକ୍ରେଟ୍ ହେଲ୍ପ।
ଅବକାରୀ।
କିନ୍ତୁ ଆମକୁ ପଟି ମାରିଲା, କିନ୍ତୁ ପଟି ମାରିକି ଯାଉ ସେ 20 ଟଙ୍କା ଦେଲା। ଆଉ ବର୍ଷା ପକେଇଲାଣି ଜୋରସିଆ, କ'ଣ କରିବା? ଏପଟେ କେତେ ଜୋର ମେଘ ଆଇଲାଣି ଏପଟେ ସାଇଡ୍।
ଗୋଟେ ବ୍ଲଗ୍ କରିବା।
ଭାଇ, ଓ ହୋଇଲୋ, ଏପଟେ କେତେ ଜୋର ବର୍ଷା ହେଲାଣି କାନୁ।
जोर जोर बारिश आ रहा है।
ଚଲା, ସ୍ପିଡ ଚଲା।
और हम जोर से तेजी से भागेंगे और राजा जी
ଘରକୁ ପହଞ୍ଚିବା ପୂର୍ବରୁ ଆମେ ଓଦା ହେଇଯିବା ନାଇଁ?
गुलाबी वाला लड़का जोर से तेज से भाग रहा है और उसके पीछे गांडू।
ଦାଦା ଧରିକି ବଇଛି ଆଉ ଏଇ ଆଉ।
रहा है। राजा पेड़ पकड़ पकड़ के उसका गांड फट गया और
ବର୍ଷା ପକେଇଲା, ଆମ ସାଇକେଲ ଧୀରେ ଧୀରେ ସ୍ପିଡ ହେଇଗଲା। ମାନେ ପ୍ରବଳ ଜୋରେ ବର୍ଷା ପକେଇ କେଡ଼େ ଜୋରେ ପକେଇଲାଣି। ଏ ଚଲା ବେ। ଯେମିତି ବର୍ଷା ପକେଇ ଆରମ୍ଭ ହେଇଛି, କାନର ସ୍ପିଡ ଗାଡ଼ି ସାଇକେଲ ଚଲା ଆରମ୍ଭ ହେଇଛି। ମୁଁ କହିଲି ଗାଡ଼ି ଚଲା, ମୁଁ ଭୁଲି ଯାଇଛି ଆମେ ସାଇକେଲ ନେଇକି ଆଇଛୁ ବୋଲି।
पास गाड़ी आने के लिए।
ପିଲାଟା ବର୍ଷାରେ ଓଦା ହେଇଗଲା ଆଜି, ଜୁଡୁ ବୁଡୁ ହେଇଗଲା ଓଦା।
ଜୁଡୁ ବୁଡୁ, ହଁ, ଜୁଡୁ ବୁଡୁ ହେଇଯାଇଛି।
ତା ଗଛ ଶୁଖିଗଲାଣି। ନାଇଁ, ମୋର ବି ଗଛ ଅଛି ନା ଦୁଇଟା ମିଶନ ଟ୍ରି। ବର୍ଷା କମିଲେ ଆମେ ଏଇଠୁ ପଳେଇବା।
थोड़ा बारिश।
ଆରେ ଟୁକୁ ଟୁକୁ ପକେଇଲାଣି ନାଇଁ? ଏଇ ଛାଡ଼ିଲା, ଛାଡ଼ିଲା, ଚାଲ ଚାଲ। ଘରେ ଆସି ପହଞ୍ଚିଗଲି। ଘରେ ପହଞ୍ଚିଲା ବେଳକୁ ପ୍ରବଳ ଜୋର ବର୍ଷା, ଓଦା ହେଇକି ତ ଆଇଲୁ ପୁରା ଆଜି। ଦେଖନ୍ତୁ ପୁରା ବର୍ଷା ହଉଛି, ଦେଖନ୍ତୁ ବାହାରେ ଖତରନାକ ବର୍ଷା ହଉଛି ପୁରା। ଗୋଟେ ଖେଳ ଚାଲିଛି। ହେ ହେଇ, କ'ଣ ହେଲା? ହାଁ, ଚଗଲା। ବର୍ଷା ମାନେ ପ୍ରବଳ ଆଜି, ପ୍ରବଳ ବର୍ଷା। ବଜାରରୁ ତ ଆମେ ଓଦା ହେଇକା ଆଇଲୁ। ଦେଖନ୍ତୁ, ପୁରା ପ୍ରବଳ ବର୍ଷା ନାଦୁଛି ଆଜି ଆମ ଏପଟେ। ବର୍ଷା ପୁରା ଆଜି ନାଦୁଛି ବର୍ଷା। ଓ ବାପା, ଖତରନାକ ବର୍ଷା ପୁରା। ପ୍ରଭୁ ଓମ୍ ନମଃ ଶିବାୟ। ପ୍ରବଳ ବର୍ଷା ଆଜି, ପ୍ରବଳ ବର୍ଷା ଭାଇରେ, ଖତରନାକ ବର୍ଷା ହେଉଛି। ମୁଁ ଛତା ଧରି ଟିକେ ବୁଲୁଥିଲି, କେନା କ'ଣ ବର୍ଷା ହେଉଛି, ଟିକେ ଓଦା ହେଇଗଲି ତ, କାହିଁକି ଗୋଡ଼ ହାତ ଧୋଇଗଲି। ଆଉ ଆଇଲି ଟିକେ ଘରକୁ। ନା ବୋଉ କ'ଣ କରିଥିଲା, ଚିକେନ୍ ଫିକେନ୍ ଆଜି କରିଛି ଘରେ। ମୁଁ ଯିବା ପାଇଁ ଆଣି ଯାଇଥିଲି, ହେଲେ ବାପା ନେଇ ଆସିଛନ୍ତି। ଆଉ ତାର ଚିକେନ୍ ଖାଉଛି ଏଇ ଏ ଚିକେନ୍ ଭାତ ଏକା ଏକା ଖାଉଛି ବସିକି ଆଉ।
ଖାଇବା।
ହଁ, କାହିଁ ତୁ ଖାଉନୁ? ମୁଁ ତୋ ସହିତ ଖାଇବି। ହଉ।